ଆମର ଯେ ଡେ ଟୁ ଡେ ଆମର କିଛି ହଇରାଣ ହେଉଛୁ, ଅନ୍ୟ ସେ ଆମକୁ ନ ଜଣେଇକି ମନ ଇଚ୍ଛା ଆକାଉଣ୍ଟରୁ କାଟି ଦେଉଛନ୍ତି। ନେବରିୟର୍ସ କଣ୍ଟ୍ରି, ସେଗୁଡ଼ା ଆମେ ଯାଇ ଦେଖିବୁ ପ୍ରାକ୍ଟିକାଲି, ତାଙ୍କର କାହିଁକି କମ୍ ରେଟ୍ରେ ସେମାନେ ଦେଇପାରୁଛନ୍ତି, ଆମେ ଦେଇପାରିବୁନୁ। ତାକୁ ଅନୁଧ୍ୟାନ କଲା ପରେ ସରକାରଙ୍କୁ ଗୋଟେ ରିପୋର୍ଟ ଦେବୁ। ଜିନିଷ କହିବୁ, ଏକରେ ଡିଲର ମାର୍ଜିନ୍ ମୁଖ୍ୟତଃ, ସେକେଣ୍ଡରେ E20 20ଟାକୁ ପୁନର୍ବିଚାର କରିବା ପାଇଁ। ଲୋକ ଆଜି ହଇରାଣ ହେଉଛନ୍ତି। ତେଣୁ ଡିଲରମାନଙ୍କର ବର୍ତ୍ତମାନ ଯାହା ମାର୍ଜିନ୍ ମିଳୁଛି, ତାକୁ ପମ୍ପ ଚଳାଇବା କଷ୍ଟ, ଖର୍ଚ୍ଚ ସବୁ ବଢ଼ିଗଲାଣି। ସେ ବିଷୟରେ ଆମେ ଡିଲର ମାର୍ଜିନ୍ ଆମ 2024ରେ ସରକାର ଆମକୁ ଡାକିଥିଲେ ଦିଲ୍ଲୀରେ, ଆମ ସହିତ କଥା ହେଇଥିଲେ। ଇଣ୍ଡିଆରୁ 16 ଜଣଙ୍କୁ ଡାକିଥିଲେ, ତା ଭିତରେ ଓଡ଼ିଶା ରାଜ୍ୟରେ ମୋତେ ଡାକିଥିଲେ। ତ ଆମେ କଥାବାର୍ତ୍ତା ହେଇଥିଲୁ। ସେମାନେ ଆମ ଆଲୋଚନା ଅନୁସାରେ ସେ ପ୍ରତ୍ୟେକ 6 ମାସରେ ଥରେ ବଢ଼ାଇବା କଥା, ବଢ଼େଇଲେନି। ଏବେ ଡିଲରମାନେ ବହୁତ ସମ୍ମୁଖୀନ ହଇରାଣ ହେଉଛନ୍ତି। ପ୍ଲସ୍ E20 ଦ୍ୱାରା ପାଣି ବାଜିଲେ, ପାଣିର ମାନେ ଇଏରେ ଆସିଲେ ଲୋକ Contamination ଆସିଲେ ସେ ଅଟୋମେଟିକ୍ ପାଣି ହେଇଯାଉଛି, ମାନେ ତଳକୁ ପଶିଯାଉଛି।
Contamination.
ବହୁତ ହଇରାଣ ଆମେ ହେଉଛୁ। ସେ ବିଷୟରେ ଅବଗତ କରିବୁ। ପ୍ଲସ୍ ଆମର ଯେ ଡେ ଟୁ ଡେ ଆମର କିଛି ହଇରାଣ ହେଉଛୁ, ଅନ୍ୟ ସେ ଆମକୁ ନ ଜଣେଇକି ମନ ଇଚ୍ଛା ଆକାଉଣ୍ଟରୁ କାଟି ଦେଉଛନ୍ତି। ଅନେକ ଜିନିଷ ଅଛି, ସେଗୁଡ଼ା ତାଙ୍କୁ ଆପରେ ଜଣେଇବୁ ମିଟିଂ ପରେ।
ପ୍ରାଇସ୍?
ନିଶ୍ଚୟ ଆମେ ସରକାରଙ୍କୁ ଅନୁରୋଧ କରୁ ପ୍ରାଇସ୍ କମାଇବା ପାଇଁ। ଇଣ୍ଟରନ୍ୟାସନାଲ୍ ମାର୍କେଟରେ କମ୍ ଅଛି, ତାକୁ କମାଇବା ପାଇଁ ଆମେ ଗୋଟେ କମିଟି କରୁଛୁ। ଆମର ଇଣ୍ଡିଆ ନେବରିୟର୍ସ କଣ୍ଟ୍ରି, ସେଗୁଡ଼ା ଆମେ ଯାଇ ଦେଖିବୁ ପ୍ରାକ୍ଟିକାଲି, ତାଙ୍କର କାହିଁକି କମ୍ ରେଟ୍ରେ ସେମାନେ ଦେଇପାରୁଛନ୍ତି, ଆମେ ଦେଇପାରିବୁନୁ। ତାକୁ ଅନୁଧ୍ୟାନ କଲା ପରେ ସରକାରଙ୍କୁ ଗୋଟେ ରିପୋର୍ଟ ଦେବୁ।
ଆଉ ଗୋଟେ ପ୍ରଶ୍ନ ସାର୍, ଇଥାନଲ ଅଏଲକୁ ବର୍ତ୍ତମାନ ନେଇ ବହୁତ ପ୍ରଶ୍ନ ହେଉଛି।
ତାପରେ ଆମେ କରିବୁ ତାପରେ।
ଗାଡ଼ି ଖରାପ ହେଉଛି ବୋଲି।
ଖରାପ, ସେଇଟା ସରକାରଙ୍କୁ ଅବଗତ କରୁଛୁ, କରିବୁ ସେ ବିଷୟରେ।
ଅଧିକାଂଶ ଜାଗାରେ
ସେଇଟା ସଫିସିଏଣ୍ଟ ଅଛି, ପ୍ରଡକ୍ଟ ଅଛି।
ଥିଲା, ମଝିରେ ପ୍ରୋବ୍ଲେମ୍ ଥିଲା, ଏବେ ସେଟା ଉଠିଗଲା।
ହଁ, ମଝିରେ ବହୁତ ପ୍ରୋବ୍ଲେମ୍।
ବିଷୟରେ ଆଉ ଆମର ଡିଲର ମାର୍ଜିନ୍ ବିଷୟରେ ଅବଗତ।
ଆଜ୍ଞା, ଆଉ ଗୋଟେ କଥା ଆଜି
ପରା ସରକାରଙ୍କୁ ଜଣାଇବୁ ଏଇ ଜିନିଷ ଦୁଇଟା ବିଷୟରେ, ଆଉ କ'ଣ।
ମୁଖ୍ୟତଃ ଦୁଇଟା ସମସ୍ୟା ରହିଛି।
ହଁ, ମୁଖ୍ୟ ଦୁଇଟା ସମସ୍ୟା, ଆଉ ତ ଅନେକ ସମସ୍ୟା।
ଆଜି
ଇଣ୍ଟରନାଲ ବହୁତ ଲିମିଟ, ଆମର କୋର କମିଟି ଡକା ହେଇଛି।
ବୁଝିଲେ, ତଥାପି କେତେ ଜଣ ଡିଲର୍ସ ଆସିଥିଲେ?
କୋର୍ଟ 30ଟା, 50-60 ଜଣ ଡାକିଛୁ, ମାତ୍ର ଲିମିଟେଡ୍ ଲୋକ।
60 ଜଣ।
ଆଗକୁ ସାର୍, ଆପଣଙ୍କର ବଡ଼ ଧରଣର କ'ଣ କେବେ କ'ଣ କରିବେ?
ସରକାରଙ୍କ ସହିତ କଥାରେ ଆଲୋଚନା କରିବୁ, ଯାହା ହେବ।
ଆପଣଙ୍କର କ'ଣ ରିକ୍ୱେଷ୍ଟ କରିବେ?
ଜୋଇଁକୁ ମୁଁ କହିବି ଯେ ବିଶ୍ୱ ବଜାରରେ ଅଭୂତପୂର୍ବ ତୈଳ ସଙ୍କଟ ଥିଲାବେଳେ ଆମ ଓଡ଼ିଶାର ପେଟ୍ରୋଲିୟମ ଡିଲର୍ସ ଭାଇମାନେ ବା ଭଉଣୀମାନେ ଯେଉଁ ଟାଇପ୍ର ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ବା ତୈଳ ସଙ୍କଟରେ ବିଶେଷ ଭାବରେ ଲୋକ କେମିତି କ୍ଷତିଗ୍ରସ୍ତ ହୋଇନାହାନ୍ତି, ତା'ର ସମସ୍ତ ଅବଦାନ ଡିଲର୍ସ ଭାଇମାନଙ୍କୁ ଦିଆଯିବା ଉଚିତ। ମୋ ଭିତରେ ଦୁଇ ଚାରି ଜଣ, ପ୍ରାୟ 10 ଜଣ ଡିଲର ଭାଇମାନେ ମୋର ଅତି କ୍ଲୋଜ୍ ଅଛନ୍ତି, ଚିହ୍ନା ପରିଚୟ ଅଛନ୍ତି। ମୁଁ ସେମାନଙ୍କ ସହିତ ବିଚାର ବିମର୍ଶ କରେ। ମୁଁ ଦେଖିଛି ସେମାନଙ୍କ ଭିତରେ ଯେଉଁ ନିଷ୍ଠା, ଆନ୍ତରିକତା, ଲୋକଙ୍କର ସେବା କେମିତି ଅନବରତ ଜାରି ରହୁ। ସେଇଥିପାଇଁ ସରକାରଙ୍କ ପାଖରେ ମଧ୍ୟ ମୁଁ ନିବେଦନ କରୁଛି, ତାଙ୍କୁ ତାଙ୍କର ଯେଉଁ ଆନୁଷଙ୍ଗିକ ଅସୁବିଧା ଭୋଗ କରୁଛନ୍ତି କଟକଣା ଜନିତ, କଟକଣା ତ ଏବେ ଉଠିଲାଣି ବୋଧହୁଏ, ଆଉ କିଛି କିଛି ଅଳ୍ପ ସ୍ୱଳ୍ପ ଅଛି, ସେ ଭିତରେ ସରକାର ସେମାନଙ୍କୁ ଗୋଟେ ସହଯୋଗର ହାତ ଆଉ ଟିକେ ଅଧିକା ବଢ଼ାନ୍ତୁ, ଏତିକି ମୁଁ ଆଶା କରିବି ଏବଂ ନିବେଦନ ବି କରିବି।
ସାର୍ଙ୍କର ଯେଉଁ
ଦାବି ଉପରେ ମୋର ସେମିତି କିଛି ମାନେ ମୋର ବ୍ୟକ୍ତିଗତ ଭାବେ କିଛି କହିବାର ନାହିଁ, ବଟ୍ ମୁଁ ଏତିକି କହିବି, ଜନସାଧାରଣଙ୍କ ତରଫରୁ କହିବି ଯେ ଜନସାଧାରଣଙ୍କର ସୁବିଧା ପାଇଁ ଡିଲର୍ସ ଭାଇମାନଙ୍କ ସହିତ ସରକାର ଜଡ଼ିତ ହେଇକି ରୁହନ୍ତୁ, ତାଙ୍କର ଦୁଃଖ ସୁଖରେ ସାଥୀ ହୁଅନ୍ତୁ, ଦୁଃଖ ସୁଖକୁ ଟିକେ ବିଚାର କରନ୍ତୁ ଏବଂ ସେମାନେ କେମିତି ଜନସାଧାରଣଙ୍କ ସହିତ ତାଙ୍କର ଯେଉଁ ସହଯୋଗର ହାତ ବଢ଼େଇ ରଖିବେ, ସେଇଥିପାଇଁ ସରକାରଙ୍କ ତରଫରୁ ଯେଉଁ ଯେତିକି ଯାହା ସାହାଯ୍ୟ, ସମର୍ଥନ, ସହଯୋଗ କରିବା କଥା ସରକାର ସେତିକି କରନ୍ତୁ ବୋଲି ମୁଁ ନିବେଦନ କରୁଛି।
ପେଟ୍ରୋଲିୟମ ଏବେ ଆସୁଛି, ଆଗକୁ କିଛି ଦିନ ପୂର୍ବରୁ ଘଟଣା।
ରହୁଛି ଏଇଟା। ଆ ପୂର୍ବରୁ ଯେଉଁ ଟାଇପ୍ର ଲୋକମାନେ ହଇରାଣ ହରକତ ହେବା କଥା, କିନ୍ତୁ ସେତେ ବେଶୀ ବି ହେଇନାହାନ୍ତି। କାରଣ ସେଥିପାଇଁ ଆମେ ତାର ମୁଖ୍ୟ ଭାବେ ଆମେ ଡିଲର୍ସ ଭାଇମାନଙ୍କୁ ଆମେ ସାଧୁବାଦ ଦେବା ଯେ ସେମାନେ ବହୁତ ବହୁତ ମଧ୍ୟ ପଇସାକୁ ମାନେ ସରକାରଙ୍କ ଯେଉଁ ପଲିସି ବର୍ତ୍ତମାନ ଏ ପେଟ୍ରୋଲିୟମ କମ୍ପାନୀ ସେଇ ଚେଞ୍ଜିଂ ପୋଜିସନରେ ସେମାନେ ନିଜକୁ ଯେଉଁ ଖାପ ଖୁଆଇକି ଲୋକଙ୍କର, ଜନସାଧାରଣଙ୍କର କେମିତି ଅସୁବିଧା ନ ହେଉ, ବିଭିନ୍ନ ଆଡ଼ୁ ପଇସା ପତ୍ର ଯୋଗାଡ଼ କରିକି ପେଟ୍ରୋଲିୟମ କମ୍ପାନୀମାନଙ୍କୁ ଆଡ଼ଭାନ୍ସ ଦେଇକି ଲୋକଙ୍କ ପାଖରେ କେମିତି ତେଲ ଠିକ୍ ଭାବରେ ପହଞ୍ଚି ପାରୁ, ସେଇଟା ପାଇଁ ସେମାନେ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଏବଂ ସରକାର ଆଗେଇ ଆସନ୍ତୁ, ତାଙ୍କର ଯେଉଁ ଜେନୁଇନ୍ ଡିମାଣ୍ଡ ଅଛି ତାକୁ କେମିତି ଅଳ୍ପ ସମୟ ଭିତରେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପୂରଣ କରାଯିବ।
ରେଟ୍କୁ ବଢ଼ାଉଛନ୍ତି।
ଭିତରେ ବିଶ୍ୱ ବଜାରରେ ବର୍ତ୍ତମାନ ରେଟ୍ କମିଲାଣି। ଇରାନରୁ ତେଲ ଆସିବାଟା ଆମର 20%, ଆମର ରିକ୍ୱାରମେଣ୍ଟର, ଟୋଟାଲ ଡୋମେଷ୍ଟିକ୍ ରିକ୍ୱାରମେଣ୍ଟର 20%। ଆମର 20% ଇରାନରୁ ଆସେ। ହରମୁଜ ଷ୍ଟ୍ରେଟ୍ ଟିକେ ପ୍ରୋବ୍ଲେମରେ ଅଛି, ଏବେ ବି ଅଛି, କିନ୍ତୁ ଆମେ ରଷିଆରୁ ମଧ୍ୟ ବହୁତ ତେଲ ପାଉଛୁ। ରଷିଆ ତେଲରେ ମଧ୍ୟ ଆମେ ଲୋକଙ୍କର ଯେଉଁ ଗୁଜୁରାଣ ମେଣ୍ଟେଇ ପାରିବୁ ଏବଂ ସରକାର ବର୍ତ୍ତମାନ ତାକୁ ପୁନର୍ବିଚାର କରିବାକୁ ଯାଉଛନ୍ତି ବୋଧହୁଏ ରେଟ୍କୁ କିଛି କମେଇବା ପାଇଁ।
ଧନ୍ୟବାଦ।